ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟରେ ମିଳୁଥିବା ତନ୍ଦୁରୀ ଫିସ୍ ଠାରୁ ବି ଅଧିକ ଟେଷ୍ଟ ରେସିପି ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ବହୁତ କମ୍ ସମୟ ଆଉ କମ୍ ଖର୍ଚ୍ଚରେ ଟେଷ୍ଟ କରିପାରିବେ ବଡ଼ ବଡ଼ ରେଷ୍ଟୁରାଣ୍ଟ ପରି ତନ୍ଦୁରୀ ଫିସ୍। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଅଧ ଚାମଚଠୁ ଟିକେ କମ୍ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଅଧ ଚାମଚଠୁ କମ୍ ଧନିଆ ପାଉଡ଼ର ନେବା, ଏହା ସହିତ ଅଧ ଚାମଚଠୁ କମ୍ ଜିରା ଗୁଣ୍ଡ ଆଡ଼୍ କରିବା। ତନ୍ଦୁରୀ ଫିସ୍ ପୁରା ରେଷ୍ଟୁରାଣ୍ଟ ପରି ଦେଖାଯିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଏହାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଟିକେ ପାଣି ଆଡ଼୍ କରି ଆମେ ଏହାକୁ ମିକ୍ସ କରିବା। ଏହାକୁ ଭଲ ଭାବରେ ମିକ୍ସ କରିବା। ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ପିଆଜକୁ କୁଟିକି ନେଇଛି। 8ରୁ 10 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ମନେ ରଖିବେ, ରସୁଣ ଆଉ ପିଆଜକୁ ପୁରା ପ୍ଲେନ୍ କରିବେନି, ଟିକେ ଦରଦରା ରଖିବେ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇ ମସଲାରେ ଆମେ ମାଛ ଆଡ଼୍ କରିବା। ମୁଁ ଏଠି 2ଟି ପେଟ ମାଛ ନେଇଛି। ଯେତେବେଳେ ଆପଣମାନେ ତନ୍ଦୁରୀ ଫିସ୍ କରିବେ, ସବୁବେଳେ ପେଟ ମାଛ ନେବା ପାଇଁ ଚେଷ୍ଟା କରିବେ, କାରଣ ସେଇଟା ଜଲ୍ଦି ହେବ। 4ରୁ 5 ଠୋପା ଲେମ୍ବୁ ରସ ଆଡ଼୍ କରିବା। ଏବେ ଆମେ ଏଥିରେ 1 ଚାମଚ ସୋରିଷ ତେଲ ଆଡ଼୍ କରିବା। ମନେ ରଖିବେ, ସବୁବେଳେ ସୋରିଷ ତେଲ ହିଁ ନେବେ। ଏସବୁକୁ ଆଉ ଟିକେ ମିକ୍ସ କରିଦେବା। ଆପଣମାନେ ଯଦି ଅଧିକ ମାଛ କରିବେ, ତାହେଲେ ଅଧିକ ମସଲା କରିବେ। ଗୋଟେ କଦଳୀ ପତ୍ର ନେବା। କଦଳୀ ପତ୍ରକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ତାପରେ ଏଥିରେ ଆମେ ସୋରିଷ ତେଲକୁ ଏଇଭଳି ଭାବରେ ଲଗାଇବା। ଆପଣମାନେ ଏହି ତନ୍ଦୁରୀ ମାଛର ରେସିପିକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। 15 ମିନିଟ୍ ମାଛକୁ ମ୍ୟାରିନେଟ୍ କଲା ପରେ ଆମେ ମାଛକୁ ଏଇଭଳି ଭାବରେ କଦଳୀପତ୍ରରେ ରଖିବା। ଏବେ ଆମେ କଦଳୀପତ୍ରକୁ ହାତ ସାହାଯ୍ୟରେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। କଦଳୀ ପତ୍ର ନ ପୋଡ଼ିବା ପାଇଁ ଆମେ ଏମିତି ଆଲୁମିନିୟମ ଫଏଲ୍ ସାହାଯ୍ୟରେ ଏହାକୁ କଭର୍ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ଜାଲି ନେବା, ଏହା ଉପରେ ଏଇ ତନ୍ଦୁରୀ ଫିସ୍କୁ ରଖିବା। ଆପଣମାନେ ଯେଉଁଥିରେ ବାଇଗଣ ଆଳୁ ପୋଡ଼ୁଥିବେ, ସେଇ ଜାଲି ହିଁ ନେବେ। ଫିସ୍କୁ ଏମିତି ଚିମୁଟା ସାହାଯ୍ୟରେ ଏପଟ ସେପଟ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ କରିବେ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତାପରେ ମିଡ଼ିୟମରେ ଧୀରେ ଧୀରେ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ପୋଡ଼ିବେ। ଏବେ ଆମର ତନ୍ଦୁରୀ ଫିସ୍ ରେଡ଼ି ହୋଇଯାଇଛି। ଆପଣମାନେ ଜମା ବି ଯାଆନ୍ତୁନି, ଚାଲନ୍ତୁ ଦେଖିବା ତନ୍ଦୁରୀ ଫିସ୍ କିପରି ହୋଇଛି। ଦେଖନ୍ତୁ, କଦଳୀପତ୍ର ପୁରା ପୋଡ଼ିଯାଇଛି। ଯେମିତି ଚୁଲିରେ ପୋଡ଼ନ୍ତି, ସେମିତି ପୁରା ପୋଡ଼ା ହୋଇଛି। ବିନା ଚୁଲି ବିନା ଆଞ୍ଚରେ ଆପଣମାନେ ଏଇ ତନ୍ଦୁରୀ ଫିସ୍କୁ ଗୋଟେ ଥର ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ରେଷ୍ଟୁରାଣ୍ଟର ସ୍ୱାଦ ଘରେ ଅନୁଭବ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।